ପ୍ୟାନ୍ କାର୍ଡ଼ ସହିତ ଆଧାର ସଂଯୋଗରେ ବିଳମ୍ବ ହେତୁ ସରକାର ଆଦାୟ କରିଛନ୍ତି ୬୦୦ କୋଟି ଟଙ୍କା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ସଂଯୋଗରେ ବିଳମ୍ବ ହେତୁ ସରକାର ୬୦୦ କୋଟି ଟଙ୍କା ଜରିମାନା ଆଦାୟ କରିଛନ୍ତି। ସୋମବାର ଦିନ ସରକାର ସଂସଦକୁ ସୂଚନା ଦେଇଛନ୍ତି ଯେ ପ୍ରାୟ 11.48 କୋଟି ସ୍ଥାୟୀ ଆକାଉଣ୍ଟ ନମ୍ବର ବାୟୋମେଟ୍ରିକ୍ ସହିତ ଏବେ ବି ଲିଙ୍କ ହୋଇନାହିଁ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ଆଧାର ସହ ପ୍ୟାନ୍ କାର୍ଡ଼ ଲିଙ୍କ ନ ହୋଇଥିବା ସଂଖ୍ୟା 29 ଜାନୁଆରୀ 2024 ସୁଦ୍ଧା 11.48 କୋଟି ହୋଇଥିବା ବେଳେ ଲିଙ୍କ ପାଇଁ ପ୍ରାୟ ୬୦୦ କୋଟିର ଜରିମାନା ମଧ୍ୟ ଆଦାୟ କରାଯାଇଛି। ବାସ୍ତବରେ ଗତ ବର୍ଷ ଜୁନ୍ 30 ତାରିଖ ପରେ ପ୍ୟାନ୍ ଏବଂ ଆଧାରକୁ ସଂଯୋଗ କରିନଥିବା ବ୍ୟକ୍ତିଙ୍କଠାରୁ ୧୦୦୦ ଟଙ୍କା ଜରିମାନା ବାବଦକୁ ଆଦାୟ କରାଯାଇଥିଲା। ଆଉ ଜୁଲାଇ 1, 2023ରୁ ଜାନୁଆରୀ 31, 2024 ପର୍ଯ୍ୟନ୍ତ ଆଧାର ସହିତ ପ୍ୟାନ୍କୁ ସଂଯୋଗ କରିନଥିବା ବ୍ୟକ୍ତିଙ୍କଠାରୁ ମୋଟ ଜରିମାନା ବାବଦରେ ୬୦୧.97 କୋଟି ଟଙ୍କା ଆଦାୟ କରାଯାଇଛି। ସୂଚନା ଥାଉ କି ଯେ ବାୟୋମେଟ୍ରିକ୍ ଆଧାର ସହିତ ଲିଙ୍କ କାରବାର ଶେଷ ତାରିଖ ଥିଲା ଜୁନ୍ 30, 2023। ଆୟକର ବିଭାଗ କହିଥିଲା ଯେ ଟିକସଦାତା ନିଜ ପ୍ୟାନ୍ ଆଧାର ସହ ସଂଯୋଗ କରିନଥିବେ, ସେମାନଙ୍କ ପ୍ୟାନ୍ ଜୁଲାଇ 1, 2023ରୁ ନିଷ୍କ୍ରିୟ ହୋଇଯିବ ଏବଂ କୌଣସି ରିଫଣ୍ଡ ଦିଆଯିବ ନାହିଁ। ଆହୁରି ମଧ୍ୟ TDS ଏବଂ TCS ଅଧିକ ହାରରେ ସଂଗ୍ରହ କରାଯିବ। ଏହା ବ୍ୟତୀତ ୧୦୦୦ ଟଙ୍କା ଜରିମାନା ଦେଇ ପ୍ୟାନ୍ ପୁଣି ସକ୍ରିୟ ହୋଇପାରିବ।